ଭୁବନେଶ୍ୱରରେ ସରକାରୀ ଜମି ଜବରଦଖଲକାରୀଙ୍କୁ ଚିହ୍ନଟ କରିବା ପାଇଁ ବ୍ଲୁଇସ୍ ଆପ୍ ଯୋଜନା ଆରମ୍ଭ କରିଛି ବିଏମ୍ସି। ଏହି ଆପ୍ର ସହାୟତାରେ ଯେଉଁମାନେ ବେଆଇନ ଭାବରେ ବିଏମ୍ସି ଏବଂ ବିଡିଏର ଜମି ଜବରଦଖଲ କରୁଥିବେ, ସେମାନଙ୍କୁ ଚିହ୍ନଟ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବିଏମ୍ସିର ଏହି ନିଷ୍ପତ୍ତି ଜମି ଦଲାଲଙ୍କୁ କାବୁ କରିବ ବୋଲି ଆଶା କରାଯାଉଛି।
ସରକାରୀ ଜମି ଜବରଦଖଲକାରୀ ସାବଧାନ। ରାଜଧାନୀରେ ଜବରଦଖଲକାରୀଙ୍କ ପାଇଁ ସତର୍କ ଘଣ୍ଟି। ସାଟେଲାଇଟ୍ ଜରିଆରେ ନଜର ରଖୁଛନ୍ତି ସରକାର। ଜବରଦଖଲ ଜମି ମୁକ୍ତ ପାଇଁ ଆରମ୍ଭ ହୋଇଛି ବ୍ଲୁଇସ୍ ଆପ୍ ବା Bhubaneswar Land Use Intelligence System। ବେଆଇନ ନିର୍ମାଣ ଉଚ୍ଛେଦ ଓ ଅଧିକରୁ ଅଧିକ ଜବରଦଖଲ ଜମି ସରକାରଙ୍କ ଦଖଲକୁ ଆସିବ, ସେ ନେଇ ଉଦ୍ୟମ କରାଯାଉଛି। ବ୍ଲୁଇସ୍ ଆପ୍ ବ୍ୟବହାର କରିବା ପରେ ଜବରଦଖଲ ସରକାରୀ ଜମି ଚିହ୍ନଟ କରିବାରେ ବିଡିଏକୁ ସଫଳତା ମିଳିଛି।
Bhubaneswar Land Use Intelligence System ଏଟା ସାଟେଲାଇଟ୍ ବେସ୍ଡ ମୋବାଇଲ ଆପ୍ରେ ଏଟା ୱାର୍ଡ଼ ଅଫିସର ଡିଟେକ୍ଟ କରିବେ, ତାଙ୍କୁ ଆଲର୍ଟ ଗୋଟେ ଆସିବ। ଓର୍ସାକ ତାକୁ ଡେଭଲପ୍ କରିଛି। ସେଥିରେ ଯେଉଁ ସରକାରୀ ଜାଗା ଉପରେ ଯେଉଁ ଏନକ୍ରୋଚମେଣ୍ଟ ହେଉଛି, ତାକୁ ସାଟେଲାଇଟ୍ ଦ୍ୱାରା ଡିଟେକ୍ଟ ହେବ।
ଭୁବନେଶ୍ୱରର ନର୍ଥ, ସାଉଥ ଇଷ୍ଟ, ସାଉଥ ୱେଷ୍ଟ ଜୋନ୍ରେ ଜମି ଜବରଦଖଲର 201ଟି ସ୍ପଟ୍ ଚିହ୍ନଟ କରାଯାଇଛି। ବିଭାଗ ଦ୍ୱାରା ଚାରୋଟି ଓ ସାଟେଲାଇଟ୍ ଦ୍ୱାରା 24ଟି ସରକାରୀ ଜମି ଜବରଦଖଲ ସ୍ଥାନ ଚିହ୍ନଟ ହୋଇଛି। ବ୍ଲୁଇସ୍ ଆପ୍ ଜରିଆରେ ରାଜଧାନୀରେ ବର୍ତ୍ତମାନ ସୁଦ୍ଧା ମୋଟ 229ଟି ଜବରଦଖଲ ସ୍ଥାନକୁ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ 196ଟି ସ୍ଥାନକୁ ଯାଇ ବିଡିଏ ଓ ବିଏମ୍ସି ଅଧିକାରୀ ସରକାରୀ ଜମିର ଜବରଦଖଲ ନେଇ ଯାଞ୍ଚ କରିଛନ୍ତି।
ଏଟା ପ୍ରାୟ ମାର୍ଚ୍ଚ ଏପ୍ରିଲରୁ ଆମର ଷ୍ଟାର୍ଟ ହେଇଛି। ଆଉ ସେଥିରେ ଯାହା ଯାହା ଆଲର୍ଟ ଆସିଛି, ବର୍ତ୍ତମାନ ପ୍ରାୟ 280-300 ଆଲର୍ଟ ଆସିଲାଣି। ତାକୁ ଆମେ ଡିଫରେଣ୍ଟ ଜୋନ୍ ଅଫିସର ସେମାନେ ତାକୁ ଦେଖିକି ସେଟଲ୍ କରୁଛୁ।
ବିଏମ୍ସି ଅଞ୍ଚଳର ସରକାରୀ ଜମିକୁ ଜବରଦଖଲ ମୁକ୍ତ କରିବାକୁ ଯୋଜନା ଆରମ୍ଭ ହୋଇଛି। ଏଥିପାଇଁ ସାଧାରଣ ଜନତାଙ୍କ ସହଯୋଗ ଅପିଲ କରିଛନ୍ତି ବିଡିଏ ଓ ବିଏମ୍ସି ଅଧିକାରୀ। ସାଧାରଣ ଲୋକ ନିଜ ଆଖପାଖର ସରକାରୀ ଜମି ଜବରଦଖଲର ଫଟୋ ବ୍ଲୁଇସ୍ ଆପ୍ରେ ଅପଲୋଡ୍ କଲେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।